ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣଙ୍କୁ ପୁଣି ଏକ ନୂତନ ଭିଡ଼ିଓକୁ ସୁସ୍ୱାଗତ। ଯେମିତିକି ଆପଣମାନେ ଜାଣିଥିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବେଦନ ଆରମ୍ଭ ହୋଇଯାଇଛି ଏବଂ ବହୁତ ସାରା ଲୋକ ଜୋରସୋରରେ ଆବେଦନ କରିବାରେ ଲାଗିଛନ୍ତି। କିନ୍ତୁ ଏଠାରେ ଆବେଦନ ସମୟରେ ବହୁତ ସାରା ଅସୁବିଧା ଦେଖିବାକୁ ମିଳୁଛି। ଯେପରିକି ଗୋଟେ ମୋବାଇଲରେ ଗୋଟେ ହିଁ ଆବେଦନ ହେଉଛି, ଆପ୍ ଡାଉନଲୋଡ଼୍ ହେଉନି, ଫେସ୍ ଭେରିଫାଏ ହେଉନି, ଆଧାର ଭେରିଫାଏ ହେଉନି, ଏପରିକି ଜବ୍ କାର୍ଡ଼ ମଧ୍ୟ ଭେରିଫାଏ ହେଉନି। ତ ଏପରି ଭାବରେ ଅନେକ ପ୍ରୋବ୍ଲେମ୍ ଦେଖିବାକୁ ମିଳୁଛି। ତ ଆଜିର ଭିଡ଼ିଓରେ ଆପଣମାନେ ଏହି ସମସ୍ତ ପ୍ରୋବ୍ଲେମର ସଲ୍ୟୁସନ୍ ଦେଖିବାକୁ ପାଇବେ। ତେଣୁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିନେବା। ତ ଏହା ଆବେଦନ କରିବାକୁ ହେଲେ ପ୍ରଥମେ ଆପଣ ଭିଡ଼ିଓର ଡିସ୍କ୍ରିପ୍ସନରେ ଦିଆଯାଇଥିବା ଲିଙ୍କ୍ ଉପରେ କ୍ଲିକ୍ କରି ଡାଇରେକ୍ଟ ଏହି ପେଜ୍କୁ ଆସିଯିବେ। ଦେନ୍ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ଆଧାର ଫେସ୍ RD। ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ଲିଙ୍କ୍, ଏହାରି ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଆପ୍ଟି ଓପନ୍ ହୋଇଯିବ। ତ ଏହି ଆପ୍ଟିକୁ ଇନଷ୍ଟଲ୍ କରିନେବେ। ତ ଏହି ଆପ୍ଟି ସମସ୍ତ ମୋବାଇଲରେ ସପୋର୍ଟ କରିବ ନାହିଁ, କାରଣ ଏହି ଆପ୍ଟି ଲୋ ଭର୍ଜନକୁ ସପୋର୍ଟ କରେନି। ତ ଦେଖିନେବେ, ଯଦି ଆପଣଙ୍କ ମୋବାଇଲରେ ଏହା ଇନଷ୍ଟଲ୍ ହେଉଛି ତେବେ ଭଲ କଥା, ନଚେତ ଆପଣ ଅନ୍ୟ ମୋବାଇଲରେ ଏହା ଇନଷ୍ଟଲ୍ କରିନେବେ। ଆପ୍ଟିକୁ ଇନଷ୍ଟଲ୍ କରି ନେଇ ସାରିଲା ପରେ ପୁଣି ଆପଣ ଏହି ପେଜ୍କୁ ଆସିଯିବେ। ଦେନ୍ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ଆବାସ ପ୍ଲସ୍ 2024। ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ଲିଙ୍କ୍, ଏହାରି ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଆପ୍ଟି ଓପନ୍ ହୋଇଯିବ। ତ ଏହି ଆପ୍ଟିକୁ ମଧ୍ୟ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କରି ନେଇ ସାରିଲା ପରେ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ଓପନ୍, ଏହାରି ଉପରେ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କ ଆଗରେ ଏମିତି ଏକ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଯେହେତୁ ଏଠାରେ ଆମେ ନିଜେ ସର୍ଭେ କରିବା, ତେଣୁ ଏଠାରେ ଆମେ ସେଲ୍ଫ ସର୍ଭେ ଉପରେ କ୍ଲିକ୍ କରିନେବା। ଦେନ୍ ଏଠାରେ ଆପଣ ଆପଣଙ୍କର ଆଧାର ନମ୍ବରଟି ଦେଇଦେବେ। ଆଧାର ନମ୍ବରଟି ଦେଇଦେଇ ସାରିଲା ପରେ ଏଠାରେ ଆପଣ ଅଥେଣ୍ଟିକେଟ୍ ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଟିକେ ଲୋଡ଼୍ ନେବ ଏବଂ ଆପଣଙ୍କ ଆଗରେ ଏମିତି ଏକ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଏଠାରେ ଆପଣ ଯେଉଁ ଫେସ୍ ଭେରିଫାଏ କରିବେ, ତାଙ୍କର ଫେସ୍ର କୌଣସି ପାର୍ଟ ଲୁଚି ନଥିବା ଦରକାର, ମୁହଁକୁ ପ୍ରପର୍ ଲାଇଟ୍ ପାଉଥିବା ଦରକାର, ମୁହଁରେ କୌଣସି ପ୍ରକାର ଚଷମା ପିନ୍ଧି ନଥିବା ଦରକାର ଏବଂ ଫେସ୍ ଭେରିଫାଏ ସମୟରେ ଆଖି ବ୍ଲିଙ୍କ କରିବା ଦରକାର। ତାପରେ ଆପଣ ଏହି ଚେକ୍ ବକ୍ସଟିକୁ ଚେକ୍ ମାର୍କ କରିନେବେ। ଦେନ୍ ପ୍ରୋସିଡ୍ ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଫେସ୍ ଭେରିଫାଇଟି ଆରମ୍ଭ ହୋଇଯିବ। ତ ଏହି ରାଉଣ୍ଡ ସର୍କଲ୍ ମଧ୍ୟରେ ଆପଣଙ୍କ ଫେସ୍ଟିକୁ ରଖିବେ। ଦେନ୍ ଆପଣଙ୍କ ଫେସ୍ ଭେରିଫାଇଟି ସକ୍ସେସଫୁଲ୍ ହୋଇଯିବ। ତ ଫେସ୍ ଭେରିଫାଏ ସକ୍ସେସଫୁଲ୍ ହୋଇସାରିଲା ପରେ ଏଠାରେ ଆପଣଙ୍କ ଆଗରେ ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଏଠାରେ ଆପଣଙ୍କ ଆଧାର କାର୍ଡ଼ ଅନୁଯାୟୀ ଫଟୋଟି ଦେଖିବାକୁ ମିଳିବ, ଆପଣଙ୍କ ପୁରା ନାମ, ଆଧାର ଶେଷ ଚାରୋଟି ନମ୍ବର ଏବଂ ଆପଣଙ୍କ ଜେଣ୍ଡର ସହିତ ଡେଟ୍ ଅଫ୍ ବାର୍ଥଟି ଦେଖିବାକୁ ମିଳିବ। ତାପରେ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ଓକେ, ଏହାରି ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଗୋଟେ ପିନ୍ କ୍ରିଏଟ୍ କରିବାକୁ ପଡ଼ିବ, ଯେଉଁଟାକି ଆପଣ ଲଗ୍ଇନ୍ ସମୟରେ ଦେବାକୁ ପଡ଼ିବ। ତ ଏଠାରେ ଆପଣ ଗୋଟେ 4 ଡିଜିଟ୍ର ପିନ୍ କ୍ରିଏଟ୍ କରିନେବେ, 143 ଏପରି ଭାବରେ ଯାହା ଦେଲେ ବି ଚଳିବ। ଦେନ୍ ସେହି ପିନ୍ଟାକୁ ଏଠାରେ ଆପଣ ରି-ଏଣ୍ଟର କରିନେବେ। ତାପରେ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ କ୍ରିଏଟ୍ ପିନ୍, ଏହାରି ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପିନ୍ଟି କ୍ରିଏଟ୍ ସକ୍ସେସଫୁଲି ହୋଇଯିବ। ଦେନ୍ ଆପଣ ଏହି ପେଜ୍କୁ ଆସିଯିବେ। ତାପରେ ଆପଣ ଯେଉଁ ପିନ୍ଟି କ୍ରିଏଟ୍ କରିଛନ୍ତି, ସେ ପିନ୍ଟି ଏଠାରେ ଦେଇଦେବେ। ଦେନ୍ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଆପଣଙ୍କର କରେକ୍ଟ ଲୋକେସନ୍ଟି ଦେବାକୁ ପଡ଼ିବ। ତ ଏଠାରେ ପ୍ରଥମେ ଆପଣ ଆପଣଙ୍କ ଷ୍ଟେଟ୍ଟିକୁ ଦେଇଦେବେ, ଦେନ୍ ଡିଷ୍ଟ୍ରିକ୍ଟ, ଦେନ୍ ବ୍ଲକ୍, ଦେନ୍ ଆପଣଙ୍କର ଗ୍ରାମ ପଞ୍ଚାୟତ ଏବଂ ତାପରେ ଆପଣଙ୍କର ଭିଲେଜଟି ଦେଇଦେବେ। ଏତିକି ଦେଇ ସାରିଲା ପରେ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ପ୍ରୋସିଡ୍, ଏହାରି ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣ ଏହି ଆପ୍ରେ ଲଗ୍ଇନ୍ ସକ୍ସେସଫୁଲି ହୋଇଯିବେ। ଦେନ୍ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ଆଡ଼୍ ସର୍ଭେ, ଏହାରି ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଆପ୍ଲିକେସନଟି ଏପରି ଭାବରେ ଦେଖିବାକୁ ମିଳିବ। ଦେନ୍ ଏଠାରେ ଆପଣ ଆପଣଙ୍କର ନାମଟି ଦେଇଦେବେ। ଯଦି ଆପଣଙ୍କ ଘରେ ମହିଳା ଲୋକ ଅଛନ୍ତି, ତେବେ ତାଙ୍କ ନାମରେ ଆବେଦନ କରନ୍ତୁ, ନଚେତ ଆପଣ ପୁରୁଷ ନାମରେ ଆବେଦନ କଲେ ମଧ୍ୟ ଚଳିବ। ଦେନ୍ ଏଠାରେ ତାଙ୍କର ଆଧାର ନମ୍ବରଟି ଦେଇଦେବେ। ଆଧାର ନମ୍ବରଟି ଦେଇଦେଇ ସାରିଲା ପରେ ଏଠାରେ ଆପଣ ତାଙ୍କର ଜବ୍ କାର୍ଡ଼ ନମ୍ବରଟି ଦେଇଦେବେ। ଜବ୍ କାର୍ଡ଼ ନମ୍ବରଟି ଦେଇଦେଇ ସାରିଲା ପରେ ଏଠାରେ ଆପଣ ତାଙ୍କର ଜେଣ୍ଡରଟିକୁ ସିଲେକ୍ଟ କରିନେବେ। ଦେନ୍ ତାଙ୍କର କ୍ୟାଟେଗୋରୀଟିକୁ ସିଲେକ୍ଟ କରିନେବେ, SC, ST, OBC ବା ଜେନେରାଲ ଯାହା ବି ହୋଇଥିବେ। ଯଦି SC, ST ହୋଇଥିବେ, ତେବେ ଏଠାରେ ସିଲେକ୍ଟ କରିନେବେ, ନଚେତ ଯଦି ସେ OBC ବା ଜେନେରାଲ ହୋଇଥିବେ, ତେବେ ଅଦରକୁ ସିଲେକ୍ଟ କରିନେବେ। ଦେନ୍ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ଏଜ୍, ଏଠାରେ ତାଙ୍କର ଆଧାର କାର୍ଡ଼ ଅନୁଯାୟୀ ଏଜ୍ଟି ଦେଇଦେବେ। ତାପରେ ସେ ମ୍ୟାରେଜ୍, ଅନମ୍ୟାରେଜ୍, ୱିଡୋ ଯାହା ବି ହୋଇଥିବେ, ତାହା ଏଠାରେ ସିଲେକ୍ଟ କରିନେବେ। ତାପରେ ଏଠାରେ ଯଦି ଆପଣ କୌଣସି ପୁରୁଷ ନାମରେ ଆବେଦନ କରୁଛନ୍ତି, ତ ଏଠାରେ ଫାଦର ସିଲେକ୍ଟ କରିକି ତାଙ୍କର ପିତାର ନାମଟି ଏଠାରେ ଦେଇଦେବେ ଏବଂ ଯଦି ମହିଳା ଲୋକଙ୍କ ନାଁରେ ଆବେଦନ କରୁଛନ୍ତି, ତେବେ ଏଠାରେ ହଜବେଣ୍ଡ ସିଲେକ୍ଟ କରିକି ସ୍ୱାମୀଙ୍କ ନାମଟି ଦେଇଦେବେ। ଦେନ୍ ଏଠାରେ ତାଙ୍କର ମୋବାଇଲ ନମ୍ବରଟି ଦେଇଦେବେ। ଏତିକି ଦେଇଦେଇ ସାରିଲା ପରେ ଏଠାରେ ଯଦି ସେ ଶିକ୍ଷିତ ଥିବେ, ତେବେ କେଉଁ ଶ୍ରେଣୀ ଯାଇ ପଢ଼ିଛନ୍ତି ତାହା ଏଠାରେ ସିଲେକ୍ଟ କରିନେବେ ଏବଂ ଯଦି ଅଶିକ୍ଷିତ ଥିବେ, ତେବେ ଏଠାରେ ଆପଣ ଲିଟରେଟ୍ ସିଲେକ୍ଟ କରିନେବେ। ଏତିକି କରି ନେଇ ସାରିଲା ପରେ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ଅକୁପେସନ୍। ତ ସେ କେଉଁ କାମ କରନ୍ତି, ତାହା ଏଠାରେ ସିଲେକ୍ଟ କରିନେବେ। ଲେବର, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଥବା କୌଣସି କାମ କରୁନଥିଲେ ନନ୍ ସିଲେକ୍ଟ କରିନେବେ। ଦେନ୍ ଆପଣଙ୍କ ପରିବାରରେ କେତେ ଜଣ ମେମ୍ବର ଅଛନ୍ତି, ତାର ସଂଖ୍ୟା ଏଠାରେ ଦେଇଦେବେ। ଦେନ୍ ଯଦି ଆପଣ ଡିସାବିଲିଟି ଥିବେ, ତେବେ ଏଠାରେ ୟେସ୍ କରିନେବେ, ନଚେତ ନୋ କରିନେବେ। ଏହା ସହିତ ଯଦି ଆପଣଙ୍କ ପରିବାରର କାହାରି ଶାରୀରିକ ଅସୁବିଧା ଅଛି, ତେବେ ଏଠାରେ ଆପଣ ଦେଇଦେଇପାରିବେ, ନଚେତ ନନ୍ କରିନେବେ। ଦେନ୍ ଏଠାରେ ଆପଣ ଆପଣଙ୍କର ଆନୁଆଲ୍ ଇନକମ୍ଟି ଦେଇଦେବେ।
ଏତିକି ଦେଇଦେଇ ସାରିଲା ପରେ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ସେଭ୍ ଆଣ୍ଡ ନେକ୍ସଟ। ଏହାରି ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କ ଆଗରେ ଏମିତି ଏକ ଅପସନ୍ ଦେଖିବାକୁ ମିଳିବ। ତ ଆପଣଙ୍କ ପରିବାରରେ ଯେତେ ଜଣ ବି ମେମ୍ବର ଅଛନ୍ତି, ସେ ସମସ୍ତଙ୍କର ଡିଟେଲ୍ ଏଠାରେ ଦେବାକୁ ପଡ଼ିବ। ତ ଏଠାରେ ପ୍ରଥମେ ଆପଣ ତାଙ୍କର ନାମଟି ଦେଇଦେବେ, ଦେନ୍ ତାଙ୍କର ଆଧାର ନମ୍ବର, ଦେନ୍ ତାଙ୍କର ଜେଣ୍ଡର। ଏତିକି ଦେଇଦେଇ ସାରିଲା ପରେ ସେ ଆପଣଙ୍କ ସମ୍ପର୍କରେ କ'ଣ ଅଟନ୍ତି, ତାହା ଏଠାରେ ସିଲେକ୍ଟ କରିନେବେ। ଦେନ୍ ତାଙ୍କର ଆଧାର କାର୍ଡ଼ ଅନୁଯାୟୀ ତାଙ୍କର ଏଜ୍ଟି ଏଠାରେ ଦେଇଦେବେ। ତାପରେ ସେ ବିବାହିତ ଅଛନ୍ତି ନା ନାହିଁ, ତାହା ଏଠାରେ ସିଲେକ୍ଟ କରିନେବେ। ଏତିକି ଦେଇଦେଇ ସାରିଲା ପରେ ଏଠାରେ ଆପଣ ତାଙ୍କର ମୋବାଇଲ ନମ୍ବରଟି ଦେଇଦେବେ। ଦେନ୍ ସିଏ କେତେ ପାଠ ପଢ଼ିଛନ୍ତି, ତାହା ଏଠାରେ ଦେଇଦେବେ। ଏତିକି ଦେଇଦେଇ ସାରିଲା ପରେ ଏଠାରେ ସେ କେଉଁ କାମ କରନ୍ତି, ତାହା ଦେଇଦେବେ। ଦେନ୍ ଯଦି ସେ ଡିସାବିଲିଟି ଥିବେ, ତେବେ ୟେସ୍ କରିନେବେ, ନଚେତ୍ ନୋ କରିନେବେ। ତାପରେ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ଆଡ଼୍ ମେମ୍ବର। ଏହାରି ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ସେହି ମେମ୍ବରର ଡିଟେଲଟି ଦେଖିବାକୁ ମିଳିବ। ତ ଯଦି ତାଙ୍କର ଡିଟେଲରେ କୌଣସି ଭୁଲ ଥାଏ, ତେବେ ଏଠାରୁ ଆପଣ ଏଡ଼ିଟ୍ କରି ନେଇପାରିବେ, ନଚେତ୍ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ସେଭ୍ ଆଣ୍ଡ ନେକ୍ସଟ। ଏହାରି ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣ ଯେତେ ମେମ୍ବରଙ୍କ ଡିଟେଲ୍ ଦେଇଥିବେ, ସେ ସମସ୍ତଙ୍କର ଡିଟେଲ୍ ଏଠାରେ ଦେଖିବାକୁ ମିଳିବ। ତ ଯାହା ନାଁରେ ବି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତାରି ସାମ୍ନାରେ ଏକ ଚେକ୍ ବକ୍ସ ଦେଖିବାକୁ ମିଳିବ। ଏଇ ଚେକ୍ ବକ୍ସଟିକୁ ଚେକ୍ ମାର୍କ କରିନେବେ। ଦେନ୍ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ପ୍ରୋସିଡ୍। ଏହାରି ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏମିତି ଏକ ଅପସନ୍ ଦେଖିବାକୁ ମିଳିବ। ତ ଏଠାରେ ସମସ୍ତ ବ୍ୟାଙ୍କ ଶୋ କରୁନି। ତ ଯଦି ଆପଣଙ୍କର ବ୍ୟାଙ୍କଟି ଏଠାରେ ଶୋ କରୁଛି, ତେବେ ଏଠାରେ ପ୍ରଥମେ ଆପଣଙ୍କର ବ୍ୟାଙ୍କର ନାମଟି ଦେଇଦେବେ। ଦେନ୍ ଏଠାରେ ମଧ୍ୟ ବ୍ୟାଙ୍କର ନାମଟି ଦେଇଦେବେ। ତାପରେ ସେ ବ୍ୟାଙ୍କର ବ୍ରାଞ୍ଚଟି ଏଠାରେ ସିଲେକ୍ଟ କରିନେବେ। ଏତିକି କରି ନେଇ ସାରିଲା ପରେ ଏଠାରେ ଆପଣ ଆପଣଙ୍କର ଆକାଉଣ୍ଟ ନମ୍ବରଟି ଦେଇଦେବେ। ଦେନ୍ ସେହି ଆକାଉଣ୍ଟ ନମ୍ବରଟିକୁ ଏଠାରେ ଆପଣ ରି ଏଣ୍ଟର କରିନେବେ। ଏତିକି କରି ନେଇ ସାରିଲା ପରେ ଆପଣଙ୍କର ପାସବୁକ୍ ଖାତା ଅନୁଯାୟୀ ଆପଣଙ୍କର ନାମଟି ଏଠାରେ ଦେଇଦେବେ। ତ ଏଠାରେ ମୁଁ କୌଣସି ବି ଆକାଉଣ୍ଟ ଦେବିନି। ତ ଏଠାରେ ଆପଣଙ୍କୁ ଗୋଟେ ଚେକ୍ ବକ୍ସ ଦେଖିବାକୁ ମିଳିବ। ଏଇ ଚେକ୍ ବକ୍ସଟିକୁ ଚେକ୍ ମାର୍କ କରିନେବେ। ଦେନ୍ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ନେକ୍ସଟ। ଏହାରି ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କୁ ଏଠାରେ ଆପଣଙ୍କ ଘରର ବର୍ତ୍ତମାନ ସ୍ଥିତି ଅନୁଯାୟୀ ଡିଟେଲଟି ଫିଲ୍ କରିବାକୁ ପଡ଼ିବ। ତ ଯଦି ଘରଟି ଆପଣଙ୍କ ନାଁରେ ଅଛି, ତେବେ ଏଠାରେ ଆପଣ ଓନର୍ ସିଲେକ୍ଟ କରିନେବେ, ନଚେତ୍ ରେଣ୍ଟ ସିଲେକ୍ଟ କରିନେବେ। ଦେନ୍ ଆପଣଙ୍କର କାନ୍ଥଟି ସିମେଣ୍ଟରେ ତିଆରି ହୋଇଛି କି ନା, ଏଠାରେ ସିଲେକ୍ଟ କରିନେବେ। ଯଦି ୟେସ୍, ତେବେ ପକ୍କା ଏବଂ ଯଦି ହୋଇନଥିବ, ତେବେ ଏଠାରେ ଆପଣ କୁର୍ଚାକୁ ସିଲେକ୍ଟ କରିନେବେ। ଦେନ୍ ଯଦି ଆପଣଙ୍କ ଘରର ଉପର ଭାଗଟି ଛାତ ହେଇଛି, ତେବେ ଏଠାରେ ଆପଣ ପକ୍କା ସିଲେକ୍ଟ କରିନେବେ ଏବଂ ଯଦି ଅନ୍ୟ କୌଣସି ସାମଗ୍ରୀରେ ବନା ହୋଇଛି, ତେବେ ଏଠାରେ ଆପଣ କୁର୍ଚାକୁ ସିଲେକ୍ଟ କରିନେବେ। ଦେନ୍ ଆପଣଙ୍କ ଘରରେ କେତୋଟି ବଖରା ବା ରୁମ୍ ଅଛି, ତା'ର ସଂଖ୍ୟା ଏଠାରେ ଦେଇଦେବେ। ତା ସହ ଯଦି ଆପଣଙ୍କ ଘରରେ ଲାଟ୍ରିନ୍ର ସୁବିଧା ଅଛି, ତେବେ ୟେସ୍ କରିନେବେ, ନଚେତ୍ ନନ୍ କରିନେବେ। ଦେନ୍ ଆପଣଙ୍କ ପରିବାରର ମୁଖ୍ୟ ଇନକମ୍ ସୋର୍ସଟି ଏଠାରେ ଦେଇଦେବେ। ଦେନ୍ ଏଠାରେ ଆପଣଙ୍କର ଟୁ ହ୍ୱିଲର୍ ଅଛି କି ନା, ତାହା ଏଠାରେ ଦେଇଦେବେ। ତା ସହ ଯଦି ଆପଣଙ୍କ ପାଖରେ ଫୋର୍ ହ୍ୱିଲର୍ ବି ଥିବ, ତେବେ ଏଠାରେ ୟେସ୍ କରିନେବେ, ନଚେତ୍ ନୋ କରିଦେବେ। ଯଦି ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ତେବେ ୟେସ୍ କରିନେବେ, ନଚେତ୍ ନୋ କରିନେବେ। ଯଦି ଆପଣଙ୍କ ପରିବାରରେ କେହି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିବେ, ତେବେ ଏଠାରେ ୟେସ୍ କରିନେବେ, ନଚେତ୍ ନୋ କରିନେବେ। ତା ସହ ଯଦି ଆପଣଙ୍କ ପରିବାରରେ କେହି 15,000 ବା ତା'ଠାରୁ ଉର୍ଦ୍ଧ୍ୱ ଗଭର୍ଣ୍ଣମେଣ୍ଟ ପଇସା ପାଉଛନ୍ତି, ତେବେ ଏଠାରେ ୟେସ୍ କରିନେବେ, ନଚେତ୍ ନନ୍ କରିନେବେ। ଯଦି କେହି ଟ୍ୟାକ୍ସ ପେ କରୁଥିବେ, ତେବେ ମଧ୍ୟ ଏଠାରେ ୟେସ୍ କରିନେବେ, ନଚେତ୍ ନୋ କରିନେବେ। ତାପରେ ଯଦି ଆପଣଙ୍କ ପାଖରେ 2.5 ଏକରରୁ ଉର୍ଦ୍ଧ୍ୱ ଜମି ଅଛି, ତେବେ ଏଠାରେ ଆପଣ ୟେସ୍ କରିନେବେ। ତା ସହ ଚାଷ ଜମି ଏବଂ ଅଣଚାଷ ଜମିକୁ ମିଶାଇକି ଯଦି ଆପଣଙ୍କ ପାଖରେ 5 ଏକରରୁ ଉର୍ଦ୍ଧ୍ୱ ଜମି ଅଛି, ତେବେ ଏଠାରେ ୟେସ୍ କରିନେବେ, ନଚେତ୍ ନୋ କରିନେବେ। ତ ଏଠାରେ ଆପଣ ଆପଣଙ୍କ ଘରର ବର୍ତ୍ତମାନ ସ୍ଥିତିକୁ ଦେଖିକି ଯଦି କୌଣସିଟି ଠିକ୍ ଥିବ, ତେବେ ୟେସ୍ ଏବଂ ଯଦି କୌଣସିଟି ଭୁଲ ଥିବ, ତେବେ ନୋ, ଏପରି ଭାବରେ ସିଲେକ୍ଟ କରିନେବେ। ଦେନ୍ ଯଦି ଆପଣ ଘର ବାବଦରେ ପୂର୍ବରୁ କୌଣସି ସହାୟତା ପାଇଛନ୍ତି, ତେବେ ଏଠାରେ ଆପଣ ୟେସ୍ କରିନେବେ, ନଚେତ୍ ନୋ କରିନେବେ। ତାପରେ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ସେଭ୍ ଆଣ୍ଡ ନେକ୍ସଟ। ଏହାରି ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏମିତି ଏକ ଅପସନ୍ ଦେଖିବାକୁ ମିଳିବ। ତ ଏଠାରେ ଆପଣଙ୍କୁ ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଇମେଜ୍ ଦେଖିବାକୁ ମିଳିବ। ତ ଏହାରି ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ କ୍ୟାମେରାଟି ଓପନ୍ ହୋଇଯିବ। ତ ଆପଣଙ୍କ ଘରର ବର୍ତ୍ତମାନ ସ୍ଥିତି ଯେପରି ଅଛି, ତାର ଗୋଟେ ଫଟୋ କ୍ଲିକ୍ କରିନେବେ। ଦେନ୍ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ସେଭ୍ ଆଣ୍ଡ ନେକ୍ସଟ। ଏହାରି ଉପରେ କ୍ଲିକ୍ କରିନେବେ। ଏତିକି କରି ନେଇ ସାରିଲା ପରେ ତାପରେ ପୁଣି ଆପଣଙ୍କ ଆଗରେ ଏମିତି ଏକ ଅପସନ୍ ଦେଖିବାକୁ ମିଳିବ। ତ ଏଠାରେ ମଧ୍ୟ ଆପଣଙ୍କୁ ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଇମେଜ୍ ଦେଖିବାକୁ ମିଳିବ। ଏହାରି ଉପରେ କ୍ଲିକ୍ କରିନେବେ। ଦେନ୍ ଆପଣ ଯେଉଁ ସ୍ଥାନରେ ଆପଣଙ୍କ ଘରଟି ବନେଇବାକୁ ଚାହୁଁଛନ୍ତି, ସେ ସ୍ଥାନର ଫଟୋଟି କ୍ଲିକ୍ କରିନେବେ। ତାପରେ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ସେଭ୍ ଆଣ୍ଡ ନେକ୍ସଟ। ଏହାରି ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏମିତି ଏକ ଅପସନ୍ ଦେଖିବାକୁ ମିଳିବ। ତ ଏଠାରେ ଯଦି ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ମିସ୍ତ୍ରୀକୁ ହାୟାର କରିବାକୁ ଚାହୁଁଛନ୍ତି, ତେବେ ଏଠାରେ ୟେସ୍ କରିନେବେ, ନଚେତ୍ ନନ୍ କରିନେବେ। ଏତିକି କରି ନେଇ ସାରିଲା ପରେ ଏଠାରେ ଆପଣଙ୍କୁ ଘରର ବହୁତ ସାରା ମଡ଼େଲ ଦେଖିବାକୁ ମିଳିବ। ତ ଯେଉଁ ମଡ଼େଲଟି ବି ଆପଣଙ୍କୁ ପସନ୍ଦ ଆସୁଛି, ତାରି ସାମ୍ନାରେ ଆପଣଙ୍କୁ ଦେଖିବାକୁ ମିଳିବ ସିଲେକ୍ଟ। ଏହାରି ଉପରେ କ୍ଲିକ୍ କରିନେବେ। ଦେନ୍ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ପ୍ରୋସିଡ୍। ଏହାରି ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣ ଫିଲ୍ଅପ୍ କରିଥିବା ସମସ୍ତ ଡିଟେଲ୍ ଆପଣଙ୍କ ଆଗରେ ଦେଖିବାକୁ ମିଳିବ। ସେ ସମସ୍ତ ଡିଟେଲଟିକୁ ଥରଟିଏ ଭଲ ଭାବରେ ଯାଞ୍ଚ କରିନେବେ। ଦେନ୍ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ଚେକ୍ ବକ୍ସ। ଏହି ଚେକ୍ ବକ୍ସଟିକୁ ଚେକ୍ ମାର୍କ କରିନେବେ। ତାପରେ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ପ୍ରୋସିଡ୍। ଏହାରି ଉପରେ କ୍ଲିକ୍ କରିନେବେ।
ତାପରେ ଆପଣଙ୍କର ଆପ୍ଲିକେସନ୍ଟି ସେଭ୍ ସକ୍ସେସଫୁଲି ହୋଇଯିବ। ତାପରେ ଆପଣ ପୁଣି ଏହି ପେଜ୍କୁ ଆସିଯିବେ। ତ ଆପଣଙ୍କର ଆପ୍ଲିକେସନ୍ଟି ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହୋଇନି, ଆହୁରି ଗୋଟିଏ ଷ୍ଟେପ୍ ବାକି ଅଛି। ତାପରେ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ଆଡ଼୍ ସର୍ଭେ ଡାଟା, ଏହାରି ଉପରେ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କ ଆଗରେ ଏମିତି ଏକ ଅପସନ୍ ଦେଖିବାକୁ ମିଳିବ। ତ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ସିଲେକ୍ଟ ଅଲ୍, ଏହାରି ଉପରେ କ୍ଲିକ୍ କରିନେବେ। ଦେନ୍ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ଭେରିଫାଏ ଆଧାର, ଏହାରି ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଟିକେ ଲୋଡ଼୍ ନେବ ଏବଂ ଆପଣଙ୍କର ଆଧାର କାର୍ଡ଼ଟି ଭେରିଫାଏ ସକ୍ସେସଫୁଲି ହୋଇଯିବ। ତ ଯଦି ଆପଣଙ୍କର ଆଧାର କାର୍ଡ଼ଟି ଅପଡ଼େଟ୍ ହୋଇନି, ତେବେ ଭେରିଫାଏ ସମୟରେ ଅସୁବିଧା ଦେଖିବାକୁ ମିଳିପାରେ। ଦେନ୍ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ଭେରିଫାଏ ଜବ୍ କାର୍ଡ଼, ଏହାରି ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଟିକେ ଲୋଡ଼୍ ନେବ ଏବଂ ଆପଣଙ୍କର ଜବ୍ କାର୍ଡ଼ଟି ମଧ୍ୟ ଭେରିଫାଏ ହୋଇଯିବ। ଏଠାରେ ମଧ୍ୟ ଯଦି ଆପଣଙ୍କ ନାମରେ ଜବ୍ କାର୍ଡ଼ ଅଛି ଏବଂ ତାହା ଆକ୍ଟିଭ୍ ନଥାଏ, ତେବେ ଆପଣଙ୍କୁ ଏଠାରେ ଅସୁବିଧା ଦେଖିବାକୁ ମିଳିପାରେ। ଏତିକି କରି ନେଇ ସାରିଲା ପରେ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ଅପଲୋଡ଼ ରେକର୍ଡ଼, ଏହାରି ଉପରେ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କର ଆପ୍ଲିକେସନ୍ଟି ସବମିଟ୍ ସକ୍ସେସଫୁଲି ହୋଇଯିବ। ତ ଆପଣଙ୍କର ଆପ୍ଲିକେସନ୍ଟି ସବମିଟ୍ ସକ୍ସେସଫୁଲି ହୋଇଛି କି ନା ଏବଂ ଗଭର୍ଣ୍ଣମେଣ୍ଟ ପର୍ଯ୍ୟନ୍ତ ପହଞ୍ଚିଛି କି ନା, ତାହା ଜାଣିବା ପାଇଁ ଆମ ଚ୍ୟାନେଲରେ ପୂର୍ବରୁ ଏକ ଭିଡ଼ିଓ ରହିଛି, ଆପଣ ଯାଇକି ସେଇ ଭିଡ଼ିଓଟିକୁ ଦେଖିନେବେ, ନଚେତ୍ ପରେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତ ଏମିତି ପ୍ରୋସେସ୍ରେ ଆପଣମାନେ ଘରେ ବସି ଆପଣଙ୍କର ମୋବାଇଲ ଫୋନ୍ ସାହାଯ୍ୟରେ ଏହି ପିଏମ୍ ଆବାସ ଯୋଜନାଟିକୁ ଆବେଦନ କରି ନେଇପାରିବେ। ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟିକୁ ଅଲରେ ସେଟ୍ କରିନେବେ, ଯାହାଫଳରେ ଆଗକୁ ଆସିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।